ବଡ଼ ବ୍ରେକିଂ ନ୍ୟୁଜ୍, ପୁଣି ରାଜ୍ୟରେ 3 କରୋନା ପଜିଟିଭ୍ ଚିହ୍ନଟ, 209କୁ ବୃଦ୍ଧି ପାଇଛି କରୋନା ଆକ୍ରାନ୍ତ ସଂଖ୍ୟା। ରାଜ୍ୟରେ ଆଉ 3 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଜଣେ ଜଗତସିଂହପୁରର ଏବଂ ଅନ୍ୟ 2 ଜଣ ବାଲେଶ୍ୱରର। ଜଗତସିଂହପୁରର ପଶ୍ଚିମବଙ୍ଗ ଫେରନ୍ତା, ବୟସ 70 ବର୍ଷର ବୃଦ୍ଧ। ବାଲେଶ୍ୱରରେ 2 ଜଣ ସୁରତ ଫେରନ୍ତା। ସମସ୍ତେ କ୍ୱାରେଣ୍ଟାଇନ୍ରେ ଥିଲେ। ଏହାକୁ ମିଶାଇ ଜଗତସିଂହପୁର ସଂକ୍ରମିତଙ୍କ ସଂଖ୍ୟା 5 ଏବଂ ବାଲେଶ୍ୱରରେ ସଂକ୍ରମିତଙ୍କ ସଂଖ୍ୟା 27ରେ ପହଞ୍ଚିଲା। ଦିନକରେ ରାଜ୍ୟରେ ନୂଆ 23ଟି କରୋନା ପଜିଟିଭ୍ ଚିହ୍ନଟ ହୋଇଛି। ଫଳରେ ରାଜ୍ୟର ମୋଟ ଆକ୍ରାନ୍ତ ସଂଖ୍ୟା 209କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ୱେବସାଇଟ୍ରେ ବା ଟ୍ୱିଟ୍ ମାଧ୍ୟମରେ ଜଣାଇ ଦିଆଯାଇଛି। ସକାଳେ ଗଞ୍ଜାମ ଜିଲ୍ଲାରେ କେବଳ 17 ଜଣ ନୂଆ ପଜିଟିଭ୍ ଚିହ୍ନଟ ହୋଇଥିଲେ, 4 ଜଣ ମୟୂରଭଞ୍ଜ ଜିଲ୍ଲାର। ତେବେ ମୟୂରଭଞ୍ଜ ଜିଲ୍ଲାରେ ପ୍ରଥମ କରି କରୋନା ପଜିଟିଭ୍ କେସ୍ ଆଜି ବାହାରିଛି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ଗଞ୍ଜାମରେ ଆକ୍ରାନ୍ତ ସଂଖ୍ୟା 21ରେ ପହଞ୍ଚିଛି। ଗତକାଲି ମୋଟ 3060ଟି ସାମ୍ପଲ୍ ଟେଷ୍ଟ କରାଯାଇଥିଲା। ଆକ୍ରାନ୍ତଙ୍କ ମଧ୍ୟରୁ 145 ଜଣ ଆକ୍ଟିଭ୍ କେସ୍ ଥିବାବେଳେ 62 ଜଣ ସୁସ୍ଥ ହୋଇଛନ୍ତି। ତେବେ 2 ଜଣଙ୍କର ମୃତ୍ୟୁ ଘଟିଛି। ଏକ ବଡ଼ ବ୍ରେକିଂ ନ୍ୟୁଜ୍, ରାଜ୍ୟରେ ଆଉ 3 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଜଗତସିଂହପୁରର ଜଣେ ଏବଂ ବାଲେଶ୍ୱରରେ 2 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 209କୁ ବୃଦ୍ଧି ପାଇଛି କରୋନା ଆକ୍ରାନ୍ତ ସଂଖ୍ୟା, ଯାହା ବାଲେଶ୍ୱରରେ 27ରେ ପହଞ୍ଚିଛି କରୋନା ଆକ୍ରାନ୍ତ ସଂଖ୍ୟା ଏବଂ ଜଗତସିଂହପୁରର 5କୁ ବୃଦ୍ଧି ପାଇଛି ସଂକ୍ରମିତଙ୍କ ସଂଖ୍ୟା। ବଡ଼ ବ୍ରେକିଂ ନ୍ୟୁଜ୍, ପୁଣି ରାଜ୍ୟରେ 3 କରୋନା ପଜିଟିଭ୍ ଚିହ୍ନଟ, 209କୁ ବୃଦ୍ଧି ପାଇଛି କରୋନା ଆକ୍ରାନ୍ତ ସଂଖ୍ୟା। ରାଜ୍ୟରେ ଆଉ 3 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଜଣେ ଜଗତସିଂହପୁରର ଏବଂ ଅନ୍ୟ 2 ଜଣ ବାଲେଶ୍ୱରର। ଜଗତସିଂହପୁରର ପଶ୍ଚିମବଙ୍ଗ ଫେରନ୍ତା, ବୟସ 70 ବର୍ଷର ବୃଦ୍ଧ। ବାଲେଶ୍ୱରରେ 2 ଜଣ ସୁରତ ଫେରନ୍ତା। ସମସ୍ତେ କ୍ୱାରେଣ୍ଟାଇନ୍ରେ ଥିଲେ। ଏହାକୁ ମିଶାଇ ଜଗତସିଂହପୁର ସଂକ୍ରମିତଙ୍କ ସଂଖ୍ୟା 5 ଏବଂ ବାଲେଶ୍ୱରରେ ସଂକ୍ରମିତଙ୍କ ସଂଖ୍ୟା 27ରେ ପହଞ୍ଚିଲା। ଦିନକରେ ରାଜ୍ୟରେ ନୂଆ 23ଟି କରୋନା ପଜିଟିଭ୍ ଚିହ୍ନଟ ହୋଇଛି। ଫଳରେ ରାଜ୍ୟର ମୋଟ ଆକ୍ରାନ୍ତ ସଂଖ୍ୟା 209କୁ ବୃଦ୍ଧି ପାଇଛି।